ପ୍ରଫେସର ଯେଉଁ ଡେଜିଗ୍ନେସନ୍ ଅଛି, ସେ ଆସିଷ୍ଟାଣ୍ଟ ପ୍ରଫେସର ଡେଜିଗ୍ନେସନ୍ ଦିଆଯାଉ, ଆମକୁ ଗଭର୍ଣ୍ଣମେଣ୍ଟ ଲେକ୍ଚରର କରାଯାଉ। କାରଣ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ବହୁତ ସାରା ସାର୍କୁଲାର୍ସରେ, ବହୁତ ସାରା ନୋଟିଫିକେସନ୍ସରେ, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟରେ ବାରମ୍ବାର ବାରମ୍ବାର କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ଆମକୁ ନିନ୍ଦା କଲା ଭଳିଆ ବୋଲ୍ଡ ଅକ୍ଷରରେ ଲେଖୁଛି କ'ଣ ନା "You are not a government lecturer, you are not a government employee." ସେଇ ଜିନିଷଟାକୁ ହଟାଯାଉ ଫାଷ୍ଟ। ଆଉ ଆମକୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଜିନିଷ ହେଲା କ'ଣ, ଆମକୁ କ'ଣ କରାଯାଉ ନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କରାଯାଉ, ଗଭର୍ଣ୍ଣମେଣ୍ଟ ଲେକ୍ଚରର କରାଯାଉ, ଆମକୁ 4600 ଗ୍ରେଡ୍ ପେରୁ 6000 ଗ୍ରେଡ୍ ପେ କରାଯାଉ। ଆଉ ଯେଉଁ ରହିଛି ଯେଉଁ SSB ଭାଇମାନେ, ଯେଉଁ ସାର୍ମାନେ ଅଛନ୍ତି, କ'ଣ ଯେଉଁମାନଙ୍କ 8 ବର୍ଷ ପରିପୂର୍ଣ୍ଣ ହେଇଯାଇଛି, ସେମାନଙ୍କ ପ୍ରମୋସନ୍ ଷ୍ଟିଲ୍ ଏତେ ପର୍ଯ୍ୟନ୍ତ ହେଇନାହିଁ, ସେ ଜିନିଷ ପ୍ରତି ବି କ'ଣ କରୁ ନା ଗଭର୍ଣ୍ଣମେଣ୍ଟ ସେ ଜିନିଷ ପ୍ରତି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉ। ଆଉ ଯେଉଁ ସବୁ ବେନିଫିଟ୍ ଗୁଡ଼ାକ ଯେଉଁମାନେ ପାଉଛନ୍ତି ଗଭର୍ଣ୍ଣମେଣ୍ଟ ଲେକ୍ଚରର ମାନେ, ସେଇ ସବୁ ବେନିଫିଟ୍ ଗୁଡ଼ାକ ଆମମାନଙ୍କୁ ଦେବା ପାଇଁ ଆଜିର ଏଇ ଯେଉଁ ଆମେ ଆଜି ରାଜରାସ୍ତାରେ ବସିଛୁ।
ଭାବୁନ୍ ଯେ ଆମେ ବହୁତ ଦିନରୁ ଆସିଛୁ, ଇଟା ମାନେ ଯେନ୍ ଆପଣ ଆସିଛନ୍, ଆପଣ ମାନେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା। ଇନ ପ୍ରେସିଡେଣ୍ଟ ନାଥିଲେ ବି ଆପଣ ମାନେ ସମସ୍ତେ ଗୋଟେ ଗୋଟେ ପ୍ରେସିଡେଣ୍ଟ। ଆପଣ ମାନେ ନାଇଁ ଭାବୁନ୍ ଯେ ମୁଇଁ ସାନ ଆର୍ ମୁଇଁ ବଡ଼, ମୁଇଁ ଏକ୍ଜିକ୍ୟୁଟିଭ ମେମ୍ବର, ମୁଇଁ ନୁହେଁ ସେ କି ମୁଇଁ ବୋଲିକରି ଆପଣ ମାନେ
ଆହୁରି ଆଗକୁ ପଳେଇ ଆସ।
ଏହି ଦାବିଟା କିଛି ନୂଆ ନୁହଁ, 2016 ମସିହାରୁ ଚାଲି ଆସିଛି। ପୂର୍ବତନ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ମୋହନ ମାଝୀ ସରକାର ଆସିଛନ୍ତି, ତାଙ୍କୁ ମଧ୍ୟ ଆମର higher education minister, secretary, chief minister ପାଖକୁ ମଧ୍ୟ ଆମେ ଗ୍ରିଭାନ୍ସଟା ଦେଇଛୁ। ଆମର ଆଶା ମୋହନ ମାଝୀ ସରକାର ଆମ କଥା ଶୁଣିବେ, ଆମକୁ ଗ୍ରେଡ୍ ପେଟାକୁ ସଂଶୋଧନ କରି 4600ରୁ 6000କୁ ଆଣିବେ, ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ରେକଗ୍ନିସନ ଦେବେ, ଆମକୁ ଆସିଷ୍ଟାଣ୍ଟ
ବିରୁଦ୍ଧରେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ କରୁଛୁ ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗକୁ ତୀବ୍ର ହେବ। ଯଦି ସରକାର ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ନ୍ୟାୟ ନ ଦେଉଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆମ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ ଏବଂ ଏଠି ଆସିକି ହିଂସା ତ ନୁହଁ, ଅହିଂସା କହିପାରିବା, ଅହିଂସା ନୀତି ଆମେ ଆପଣେଇବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିଆଁ ଜଳାଇବା ପାଇଁ ଚେଷ୍ଟା କରିବୁ।
ଯେ ମଜା ରାସ୍ତାରେ ଆମେ ଆସିବାର ଲାଗି, ମଜା ରାସ୍ତା ଛେକବାର ଲାଗି ବି ଆମକୁ ଟାଇମ ନା ଲାଗେ। କାହିଁକି ଆମେ ସମସ୍ତେ ଶିକ୍ଷିତ ଅଛୁ, ସମସ୍ତେ ଇଣ୍ଟେଲେକ୍ଚୁଆଲ ମାସ ଅଛୁ। ତ ଆମେ ସରକାର କେ ପହଲା ଶାନ୍ତିପୂର୍ଣ୍ଣ ଭାବରେ, ନମ୍ର ହିସାବରେ ଆମେ କୌଣସି ଆଇନର କେ ବିରୋଧ ନା କରି କରି, କୌଣସି ଅନୁଷ୍ଠାନ କେ ଆମେ କାର୍ଯ୍ୟକ୍ରମ କେ ଆମେ ବାଧା ନା ଦେଇକରି, ଆମେ ଆମର ସଂଗଠନ ତରଫରୁ, ଓସଲା ସଂଗଠନ ତରଫରୁ ଆମେ ସରକାର କେ ଏଇଟା ଆମର ଦର୍ପଣ ମିତା ପ୍ରତିଛବି ଦେଖାଉଛୁ। କିନ୍ତୁ
ଆମେ ଡିମାଣ୍ଡ କିଛି କରୁନୁ ସାର୍, ଆମେ ଚାହୁଁଛୁ ଗ୍ରେଡ୍ ପେରେ ଯୋଉ ଏରରଟା ଅଛି, ସେ ଏରରଟାକୁ ରେକ୍ଟିଫାଇ କରିବା ପାଇଁକା ଏବଂ ଯୋଉଟା ଆମର ସାର୍ ଡିମାଣ୍ଡ ରହୁଛି, ସେଟା ମୁଁ ଆକ୍ଟକୁ ଏମ୍ପାୱାର କରୁଛି। ଗୋଟେ 1969ର ଓଡ଼ିଶା ଏଜୁକେସନ ଆକ୍ଟ ଅଛି ଏବଂ ତାଠୁ ଡିରାଇଭ୍ ହେଇଛି 1974 rules। 1974 ରୁଲ୍ସର ସେକ୍ସନ 7ରେ ମେନସନ୍ ଅଛି ସାର୍ ଯେ ଆମର ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରର ମାନେ ଯେତିକି ଗ୍ରେଡ୍ ପେ ପାଇବେ, ଏଡେଡ୍ କଲେଜର ଲେକ୍ଚରର ମାନେ ସେତିକି ପାଇବେ। କିନ୍ତୁ 1990 ମସିହା ପର୍ଯ୍ୟନ୍ତ ଠିକଠାକ ଥିଲା। 1990ରୁ 2015 ମସିହା ପର୍ଯ୍ୟନ୍ତ।
ବର୍ତ୍ତମାନ ଆପଣଙ୍କର ଯୋଉ କହୁଛନ୍ତି, ମାନେ ଭିନ୍ନ ଭିନ୍ନ କଲେଜରେ ଭିନ୍ନ, ଆପଣ ସମାନ ପାଠ ପଢଉଛନ୍ତି, ଭିନ୍ନ ଭିନ୍ନ ଗ୍ରେଡ୍ ପେଟା ରହିଛି।
ହଁ ସାର୍, ଗଭର୍ଣ୍ଣମେଣ୍ଟ କଲେଜ ସାର୍ ଗୋଟେ ଅଛି ଆଉ ଗୋଟେ ଏଡେଡ୍ କଲେଜ ଅଛି। ଆମକୁ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଦେଇଛି। ଆମେ we are recruited by the SSB, Selection Board, ଯୋଉଟା ଗୋଟେ ଷ୍ଟାଚୁଟାରୀ ବଡି। କିନ୍ତୁ ତାଙ୍କୁ 6000 ଗ୍ରେଡ୍ ପେ ମିଳିଲା ବେଳକୁ ଆମକୁ ମିଳୁଛି 4600।
हौसला नेतृत्व आगे चलो, हम तुम्हारा साथ है। हौसला परिवार जिंदाबाद, जिंदाबाद, जिंदाबाद। हौसला परिवार जिंदाबाद, जिंदाबाद, जिंदाबाद।
ମ୍ୟାଡାମ ସାର୍ ମାନେ ସମସ୍ତେ ସେ ଆମ ଟେଣ୍ଟ ପାଖକୁ ଆସନ୍ତୁ ଭାରି, ଆଉ ବସିବାନି, ସେଇଠି ଯାଇ ବସିବା ଛାଇରେ।
ସମସ୍ତ ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ ଅନୁରୋଧ କରୁଛୁ।
ଆଗରେ ରହିବେ ଏବଂ ସବୁ ସାର୍ ମାନେ ପଛରେ ରହିବ। ଆମେ ଏକ ଲମ୍ବା ଦୀର୍ଘ ଧାଡ଼ିରେ ଆମେ ଯିବା। ସମସ୍ତେ ସହଯୋଗ କରିବେ, କେହି ଏଠି ରହିବେ ନାହିଁ, ସମସ୍ତେ ଆମ ସାଙ୍ଗରେ ଯିବେ। ସରକାରଙ୍କୁ ଜଣାଇବା ପାଇଁ ଆମେ ବିଧାନସଭା ଆଗ ପର୍ଯ୍ୟନ୍ତ ଚାଲି ଚାଲିକି ଯିବା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୋଡ଼ିଏ ଲାଇନ ହବ, ଗୋଟେ ପୁରୁଷମାନଙ୍କର, ଗୋଟେ ନାରୀମାନଙ୍କର। ମୋ ପଛରେ ସମସ୍ତେ ଠିଆ ହୁଅନ୍ତୁ ଗୋଟେ ସିଙ୍ଗଲ ଲାଇନରେ। ଆଉ ତୁଳସୀ ମ୍ୟାଡାମଙ୍କୁ ଅନୁରୋଧ, ଆସନ୍ତୁ ଏଠିକି। ପଛରେ ଏଇଠୁ ଏଇଠି ସାଇଡ।
ମାନି ନିଅ, ମାନି ନିଅ। ଜଷ୍ଟିସ୍। ନା ନା, ମୁଁ ଭିତରେ ନୁହେଁ, ବାହାର ଲୋକ। ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। We want justice.
Justice, justice.
We want justice.
Justice, justice.
We want justice.
Justice, justice.
Justice delay. Justice delay.
Sir, ଆମର ଅନେକ ଗୁଡ଼ିଏ ଦାବି ରହିଛି, ଯାହାକି ଆମେ ଦୀର୍ଘ ବର୍ଷ ଧରିକି ଆମେ ଆଜି ଜଣେଇ ଆସିଛୁ, କିନ୍ତୁ ଯେଉଁଥିପାଇଁ କି ଯାହା ପୂରଣ ହୋଇପାରୁନି, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସି ଆମେ ବାଧ୍ୟ ହେଇଛୁ। ସାର୍, ମୁଖ୍ୟ ଯଦି କଥା କହିବା, ତାହେଲେ ଆମର ଗ୍ରେଡ୍ ପେ ରିଭିଜନ ହେଉଛି ମୁଖ୍ୟ ଦାବି, ଯେଉଁଟାକି ସେ ଆମକୁ ଗୋଟେ ସ୍କୁଲ ଶିକ୍ଷକ ଦରମା ସାଙ୍ଗରେ ଆମକୁ ଦେଇକି ସମାନ କରିଦେଇଛନ୍ତି। 46ରୁ 6000 ହେବା ଯେଉଁଟା ନିହାତି ଦରକାର, ଯାହା ଆମର ଦାବି ରହିଛି, ଯେଉଁଟାକି ଆମ ନ୍ୟାଯ୍ୟ ଦାବି ମଧ୍ୟ। କେବଳ ସେତିକି ନୁହେଁ, ଦୀର୍ଘ 2016 ମସିହାରୁ ଆମର ଅଧ୍ୟାପକ ଅଧ୍ୟାପିକାମାନେ ନିଯୁକ୍ତି ପାଇଥିଲେ ମଧ୍ୟ, 8 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ, ସେ ଆମକୁ ଏପର୍ଯ୍ୟନ୍ତ ମଧ୍ୟ ସେ ଆମକୁ ଯେଉଁ ପ୍ରମୋସନ ଦେଇନାହାନ୍ତି, ଯାହାକି ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇ ଆସିଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆମ ଦାବି ପୂରଣ କରିପାରିନାହାନ୍ତି। ଆଉ ତା ସହିତ ମଧ୍ୟ ଯେଉଁଟା ଆମର ଅତିରିକ୍ତ ଯେଉଁ ଛୁଟି ରହିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁଟାକି ଘୋଷଣା କରିଥିଲେ ଅତିରିକ୍ତ ଛୁଟି ଯେଉଁଟା ରଖିଲେ ଆମ ପିରିୟଡ଼ ସ୍ଲିପ୍, ସେଇଟା ମଧ୍ୟ ସେ ଆମକୁ ଦେଇନାହାନ୍ତି। ବାରମ୍ବାର ଆମେ
ଆମେ ହେଲୁ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ, ଯେଉଁଟା ଗୋଟେ ଷ୍ଟାଚ୍ୟୁଟାରୀ ବଡି, ତାଙ୍କ ଦ୍ୱାରା ଚୟନିତ ମନୋନୀତ ଲେକ୍ଚର ମାନେ, ଯେଉଁମାନଙ୍କୁ ସରକାର ନିଜେ ପୋଷ୍ଟିଂ ଦେଉଛନ୍ତି ଓଡ଼ିଶାର ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ। ଆମର ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜଟା ହେଇଛି, ସେଇଟା ଆମର ଗୋଟେ Non Government Aided College Act 1974 under ହେଇଛି, ଯେଉଁଥିରେ ଗୋଟେ ରୁଲ୍ 9 ଅଛି, ଯାହା ଅନୁସାରେ ଗୋଟେ ଏଡେଡ୍ କଲେଜ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚର ଭିତରେ କୌଣସି ପ୍ରକାର ତଫାତ ରହିବ ନାହିଁ। ତାଙ୍କର ଦରମାକୁ ନେଇକି, ଅନ୍ୟ ବେନିଫିଟକୁ ନେଇକି କୌଣସି ପ୍ରକାର ତଫାତ ରହିବ ନାହିଁ, ଯେଉଁଟା ସରକାର ନିଜେ 1989 ପର୍ଯ୍ୟନ୍ତ ମାନି ଆସୁଥିଲେ। କିନ୍ତୁ 1989 ପରେ SSB through lecture ମାନଙ୍କର ଆପଏଣ୍ଟମେଣ୍ଟ ବନ୍ଦ ହେଇଥିଲା। ଏଇଟା ପୁଣି ଆରମ୍ଭ ହେଲା 2016 ମସିହାରୁ। ଯେତେବେଳେ 2016 ମସିହାରୁ ଆରମ୍ଭ ହେଲା, ସେତେବେଳେ ସରକାର ବିନା କୌଣସି କାରଣରେ, ବିନା କୌଣସି ରେଜଲ୍ୟୁସନରେ, ବିନା କୌଣସି ପ୍ରୋସେସରେ, ଡ୍ୟୁ ପ୍ରୋସେସରେ ଆମକୁ 4600 ଗ୍ରେଡ୍ ପେରେ ପକେଇଦେଲେ, ଯୋଉଟାକି ହେଉଛି ଗୋଟେ high school lecture, high school ଟିକେ PG teacher grade pay, ଯୋଉଟା ଆମ ପାଇଁ ଠିକ୍ ଗ୍ରେଡ୍ ପେ ନୁହଁ। ତା ସାଙ୍ଗରେ ଆମର ଅନ୍ୟ ବେନିଫିଟ୍ ଯଦି ହେଲା, ଆପଣ government posting, designation as assistant professor, ଆମକୁ ରେକଗ୍ନିସନ ଆଜ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଏଇଗୁଡ଼ାକ ସରକାର ଆମର ବନ୍ଦ କରିଦେଲେ, ଯାହାର କୌଣସି ପ୍ରକାରର କାରଣ ସରକାର ପାଖରେ ନାହିଁ। ପୂର୍ବତନ ସରକାରକୁ ଆମେ ଆମର ଏଇ ଦାବି ନେଇକି ଆମର ଦାବିଟା ହେଲା, ଆମର ଗ୍ରେଡ୍ ପେ ସଂଶୋଧନ କରାଯାଉ, 46ରୁ ଗ୍ରେଡ୍ ପେ କରାଯାଉ 6000କୁ, ଆମକୁ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଡେଜିଗ୍ନେସନ କରାଯାଉ, ଆଉ ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ରେକଗ୍ନିସନ ଦିଆଯାଉ। ଆଉ କେବଳ ସେତିକି ନୁହଁ, ଆମର ଏବେ ଯେଉଁ NEPରେ ଲାଗୁ ହେଇଛି, NEPରେ ବି UGCର ଯେଉଁ ରୁଲଟା ଅଛି, ସେଟା କହୁଛି ଯେ ଗୋଟେ ଡିଗ୍ରୀ କଲେଜ ଲେକ୍ଚର କେବଳ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ହିଁ ପାଠ ପଢ଼େଇ ପାରିବ। ଆଉ ଆମେମାନେ ଆମର କାମ ଗୋଟେ degree college, government degree college lecture ସାଙ୍ଗରେ ସମାନ। ଡିଗ୍ରୀ କଲେଜରେ ଆପଣ ଯାହା କାମ ପାଇବେ, ଆମେମାନେ ସେଇ କାମ କରୁଛୁ। ତେଣୁ କେଉଁ କାରଣ ପାଇଁ ଆମକୁ ଗୋଟେ ଅଲଗା ଗ୍ରେଡ୍ ପେରେ ରଖାହେଇଛି, କେଉଁ କାରଣ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭଳିଆ ରେକଗ୍ନାଇଜ କରାଯାଉ ନାହିଁ, ସେଇଟା ସରକାର ଉତ୍ତର ଦିଅନ୍ତୁ। ଆଉ ଆମର ଏହି ଦାବିଟା କିଛି ନୂଆ ନୁହଁ, 2016 ମସିହାରୁ ଚାଲି ଆସିଛି। ପୂର୍ବତନ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ମୋହନ ମାଝୀ ସରକାର ଆସିଛନ୍ତି, ତାଙ୍କୁ ମଧ୍ୟ ଆମର higher education minister, secretary, chief minister ପାଖକୁ ମଧ୍ୟ ଆମେ ଗ୍ରିଭାନ୍ସଟା ଆମେ ଦେଇଛୁ। ଆମର ଆଶା ମୋହନ ମାଝୀ ସରକାର ଆମ କଥା ଶୁଣିବେ, ଆମକୁ ଗ୍ରେଡ୍ ପେଟାକୁ ସଂଶୋଧନ କରି 46ରୁ 6000କୁ ଆଣିବେ, ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ରେକଗ୍ନିସନ ଦେବେ, ଆମକୁ ଆସିଷ୍ଟାଣ୍ଟ ପ୍ରଫେସର ଡେଜିଗ୍ନେସନ ଦେବେ, ଆଉ ଆମର ଯୋଉଟା government OPSC selected lecture assistant professor ମାନଙ୍କର ସାଙ୍ଗରେ ସମାନ ଦରମା ଆଉ ଅନ୍ୟ ବେନିଫିଟ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆମକୁ ଦେବେ।
ସାର୍, ଯଦି ଦାବି ପୂରଣ ନ ହୁଏ?
ଯଦି ଦାବି ପୂରଣ ନ ହୁଏ, ଆଜି ଆମର ଗୋଟେ ଦିନିଆ ଆନ୍ଦୋଳନ ହେଇଛି, ୟାପରେ ଆମେ ସରକାରଙ୍କୁ କିଛି ଦିନ ସମୟ ଦେବୁ। ଯଦି ଆସନ୍ତା ଶୀତ ଅଧିବେଶନ ପୂର୍ବରୁ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇକି ଆମ ସାଙ୍ଗରେ ଡିସ୍କସନ ନ କରାଯାଏ, କିଛି ଷ୍ଟେପ୍ ନ ନିଆଯାଏ, ତାହେଲେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ ହେବ। ପ୍ରତିଟି ଆପଣ ଡିଷ୍ଟ୍ରିକ୍ଟ ଅଫିସ ସାମ୍ନାରେ ହେବ, କଲେଜ ସାମ୍ନାରେ ହେବ, ଆଉ ଏଇଠି ଲୋଅର ପିଏମଜିରେ ଆମେ ଅନଶନରେ ବସିବୁ। ଆମର ଅନଶନରେ ଆଉ ଯାହା ହେବ ତା ପାଇଁ ଆମର ସରକାର ଦାୟୀ ହେବେ। କିନ୍ତୁ ଆମର ନିଶ୍ଚିତ ଆଶା, ବିଜେପି ସରକାର, ମୋହନ ମାଝୀ ସରକାର ସମାନ କାମକୁ ସମାନ ଦରମା ତାଙ୍କର ମେମୋରାଣ୍ଡମରେ ଦେଇକି ଆସିଛନ୍ତି। ତେଣୁ ଆମେ ଭାବୁଛୁ ଆମ ସରକାର ସାଙ୍ଗରେ ଆଶା ସେ ତାଙ୍କର କଥା ରଖିବେ ଆଉ ଆମକୁ ସମାନ କାମ ସମାନ ଡିଗ୍ରୀ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ସାଙ୍ଗରେ ଆମକୁ ସମାନ କରିବେ।
ସ୍କେଲ ଯୋଉଟା ଷ୍ଟେଟ୍ ସ୍କେଲ ଲେବୁଲ 10, ଆମେ କହୁଛୁ ଯୋଉଟା ଗଭର୍ଣ୍ଣମେଣ୍ଟ ଗୋଟେ ନିଜେ OSRP, Odisha Revision Pay Scale CT college 2009 2019ରେ ସେ କ୍ଲିୟରଲି ମେନସନ୍ କରିଛନ୍ତି ଯେ assistant lecturer equal to assistant professor। ସେଟା ରିଡେଜିଗ୍ନେସନ ହେଇକି ଅଛି। ତାର ସାଲାରୀଟା ମିନିମମ୍ ଏକାଡେମିକ୍ ଗ୍ରେଡ୍ ପେ ହେଉଛି 6000। କିନ୍ତୁ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ପ୍ରାବଧାନ ନ ରଖି ସେଟାକୁ 4600 କରିଛନ୍ତି, ଯୋଉଟା ଆମ ପାଇଁ ବହୁତ ମାନେ ଦୁର୍ଭାଗ୍ୟର ବିଷୟ। ସାରା ମାନେ ଓଡ଼ିଶାରେ ଆମେ 80% ଷ୍ଟୁଡେଣ୍ଟକୁ ପାଠ ପଢ଼ଉଛୁ, ସମାନ ଯୋଗ୍ୟତା ଥାଇକି, ଆମର ନେଟ୍ ଥାଇକି, PhD ଥାଇକି, ଇଭିନ୍ କି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆପଣ ଦେଖନ୍ତୁ, IIIT ହଉ, IIM ହଉ, ନାଇଜର, ଆଇଜର, ବହୁତ ବଡ଼ ବଡ଼ ସ୍କଲାର ଯେଉଁମାନେ ପାଠ ପଢ଼ଉଛନ୍ତି, ଯୋଉଠି ଆମକୁ ନିଜକୁ କଷ୍ଟ ଲାଗୁଛି, 4600 ଆମେ କାମ କରିବାକୁ ନିଜକୁ କଷ୍ଟ ଲାଗୁଛି। ଦ୍ୱିତୀୟ କଥା ଆସିଲା, ଆମକୁ HR ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ ବିଭିନ୍ନ ଜାଗାରେ ଆପଏଣ୍ଟମେଣ୍ଟ କରୁଛି, କୌଣସି ପ୍ରକାର HR ପ୍ରାବଧାନ ରଖିନି। ଯୋଉଠି 4600 କହିଲେ ବର୍ତ୍ତମାନ ଲେବୁଲ 10 44,900। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ପ୍ରାବଧାନ ଅନୁସାରେ ସେଇଟା ହେବା କଥା 57,700। ତେଣୁ ସରକାର ପାଖରେ ଆମର ଏତିକି ଦାବି ରହିବ, ସରକାର ନିଜ ରୁଲରେ ନିଜେ ଷ୍ଟ୍ରିକ୍ଟ ରୁହନ୍ତୁ, ଆମକୁ OPSC assistant professor ସାଙ୍ଗରେ ସମାନ କରନ୍ତୁ। ସେ ଯୋଉ ଚିଠା ବାହାର କରିଥିଲେ ଆଡଭର୍ଟାଇଜମେଣ୍ଟ, ଲେକ୍ଚରର ଆଉ କୌଣସି ପ୍ରକାର ୱାର୍ଡ ନାହିଁ, ୟୁଜିସି କହୁଛି ଆମର, ସେଇଟା ରିଡେଜିଗ୍ନେସନ ନେଇକି ଆସିଷ୍ଟାଣ୍ଟ ପ୍ରଫେସର ହୋଇସାରିଛି। ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ ରହିବ, ଏଇଟା ମୁଁ କହୁଛି। ଆଉ ଟିକେ କଥା, ଏଇ ଦାବିଟା ଆମେ 2016ରୁ ଗଭର୍ଣ୍ଣମେଣ୍ଟକୁ ଜଣେଇ ଆସୁଛୁ। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ତତ୍କାଳୀନ ସରକାର, ନବୀନ ସରକାର, ଆମ କଥା ଶୁଣିବେ ଶୁଣିବେ କହି କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ବିଧାନସଭାରେ କୋଶ୍ଚିନ୍ କରାଯାଇଛି, ଆମେ ଆଜ୍ଞା ତାଙ୍କୁ ଦବୁ, it will be under consideration, it will be under consider। ବର୍ତ୍ତମାନ ନୂଆ ସରକାର ଆସିଛି, ଲୋକପ୍ରିୟଙ୍କ ସରକାର, ମୋହନ ମାଝୀଙ୍କ ସରକାର। ମୋହନ ମାଝୀ ସରକାରଙ୍କୁ ଆମର ଏତିକି ଅନୁରୋଧ ରହିବ, ପ୍ରିଭିୟସ୍ ସରକାର ଯୋଉ ତ୍ରୁଟିଟାକୁ କରିଛନ୍ତି, ସରକାର ଏଇ ତ୍ରୁଟିଟାକୁ ସୁଧାରି ଆମର ସଠିକ ନ୍ୟାଯ୍ୟ ଦାବି ଆମକୁ ପୂରଣ କଲେ ଆମେ ଦାବି ମାଗୁନୁ ଆଜ୍ଞା, ଆମେ ଏଇଟା ହକ୍, ଏଇଟା ହେଉଛି ଆମର ହକ୍, ଯୋଉଟା ଆପଣଙ୍କ ଚିଠି ମାଧ୍ୟମରେ ଆପଣ ଜଣେଇଛନ୍ତି, କିନ୍ତୁ ଆପଣ ନିଜ ରୁଲରେ ନିଜେ ଷ୍ଟ୍ରିକ୍ଟ ରହୁନାହାନ୍ତି। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦଉଛୁ, ଆମକୁ ଆମ ନ୍ୟାଯ୍ୟ ଦାବି, ଆମକୁ ଆସିଷ୍ଟାଣ୍ଟ ପ୍ରଫେସର କରିଦିଆଯାଉ। ଦ୍ୱିତୀୟ କଥା ଆସିଲା, ଯେହେତୁ OPSC ଗୋଟେ ଷ୍ଟାଚୁଟାରୀ ବଡି, ତା ଦ୍ୱାରା appointment teachers, that is called assistant professor, ଯୋଉ ପ୍ରକାର ବେନିଫିଟ୍ ପାଉଛନ୍ତି, ଆମେ ବି ଷ୍ଟେଟ୍ ସିଲେକ୍ସନ ବୋର୍ଡ ଦ୍ୱାରା ଆପଏଣ୍ଟମେଣ୍ଟ ଲେକ୍ଚରର୍ସ, ଆମେ ବି ସେଇ ବେନିଫିଟ୍ ପାଇବା ହକ୍, ଯାହା ପ୍ରାବଧାନ କରାଯାଉଛି। କାହିଁକିନା Odisha Education Act 1969 rule 9(1)ରେ clearly mention ଅଛି, the lecturer who are appointed by the state selection board are getting the same financial benefit as compared to the counterpart assistant professors.
ଏଇଟା ଓଡ଼ିଶା ସରକାରଙ୍କର ଏକ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ପାଇଁ ଏକ ବେନିୟମ, ଏକ ବୈମାତୃକ ମତ ଯେଉଁ ତାଙ୍କର ରହିଛି ଭାବନା, ସେଥିପାଇଁ ଆମର ଓସଲା ସଂଘ ଆଜି ଦୀର୍ଘ ଦିନ ଧରି ଆନ୍ଦୋଳନ କରିଅଛି ଏବଂ ପୂର୍ବ ସରକାରରେ ମଧ୍ୟ ଆମେ ସରକାରଙ୍କୁ ଦାବି ଜଣାଇଥିଲୁ। ଆମେ ଦାବି ଥିଲା ଯେ ଆମର ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ସମାନ କାମକୁ ସମାନ ଦରମା, ଯାହାର ଥିଲା UGC ନିୟମର ପାଳନ କରନ୍ତୁ। UGC ନିୟମର ମୁଖ୍ୟ ପାଳନ ହେଉଛି ଯେ ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟରତ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ମାନ୍ୟତା। କିନ୍ତୁ ଅଲଗା ରାଜ୍ୟରେ ଯେତେବେଳେ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ମାନ୍ୟତା ମିଳୁଛି, ଆମକୁ ଏଠି ଓଡ଼ିଶାରେ ଲେକ୍ଚର ବୋଲି ମାନ୍ୟତା ଦିଆଯାଇଛି। କ'ଣ ପାଇଁ ଏ ତ୍ରୁଟି କ'ଣ ପାଇଁ? ତେଣୁ ସରକାରଙ୍କର ପ୍ରଥମ ଦାବି, ଆମକୁ ଆସିଷ୍ଟାଣ୍ଟ ପ୍ରଫେସର ମାନ୍ୟତା ପ୍ରଦାନ କରନ୍ତୁ। ଦ୍ୱିତୀୟ ଦାବି, ଆମର 4600ରୁ 6000 ଗ୍ରେଡ୍ ପେ କରନ୍ତୁ ଏବଂ ତୃତୀୟ ଦାବି ହେଉଛି ଆମର ପ୍ରମୋସନ କରନ୍ତୁ। କାରଣ ଆମେ ଅଧ୍ୟାପକ ଏବଂ ଅଧ୍ୟାପିକା, ଆମେ ନେଟ୍, JRF ଆଉ MPhil।
PhD ଥାଇ ମଧ୍ୟ ପ୍ରମୋସନ ହେଇପାରୁନୁ, କିନ୍ତୁ ଯାହା OPSC ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ ହେଉଛି। ତେଣୁ ଏ ତିନୋଟି ତ୍ରୁଟି ସରକାର ନିଶ୍ଚିତ କର୍ଣ୍ଣପାତ କରନ୍ତୁ, ଆମ ପାଖକୁ ଆସନ୍ତୁ, ଆଲୋଚନା କରନ୍ତୁ।
ମୋତେ ଟିକେ କହିବେ ଏଇଠି କ'ଣ ପାଇଁ ଆଜି ଷ୍ଟ୍ରାଇକ୍ ଚାଲିଛି?
ଆଜି SSB ଅଧ୍ୟାପକମାନଙ୍କର ତାଙ୍କର ନ୍ୟାଯ୍ୟ ଦାବି ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ସରକାର ଯେଉଁ ପକ୍ଷପାତ ଆମକୁ କରିଛନ୍ତି, ଆମକୁ ବେସରକାରୀ ଅଧ୍ୟାପକ ହିସାବରେ ଦେଖୁଛନ୍ତି ଏବଂ ଆମକୁ ସରକାର କହିପାରିବା ଗୋଟେ ସାବତ ପୁଅ ହିସାବରେ ଦେଖୁଛନ୍ତି। ସରକାର ଆମକୁ ବିଭିନ୍ନ ପ୍ରକାରର କହିପାରିବା ନ୍ୟାୟ, ଆମ ନ୍ୟାୟ ବିରୁଦ୍ଧରେ ସରକାର ଯାଇଛନ୍ତି। ଆମକୁ ନା ସରକାରୀ କୌଣସି ସୁବିଧା ସୁଯୋଗ ମିଳୁଛି, ନା ଆମକୁ 6000 ଗ୍ରେଡ୍ ପେ ମିଳୁଛି, ନା ଆମକୁ ସରକାରୀ ଅଧ୍ୟାପକମାନଙ୍କ ସହିତ ସମାନ କାମ, ଆମେ ସମାନ କାମ କରୁଛେ ତାଙ୍କମାନଙ୍କ ସହିତ, ସେମାନେ ଯେଉଁ କାମ କରୁଛନ୍ତି ଆମେ ସେଇ କାମ ସମାନ କରୁଛେ, କିନ୍ତୁ ଆମକୁ ଦରମା ସମାନ ମିଳୁନାହିଁ। ଆମକୁ କହିପାରିବା ଗଣଶିକ୍ଷା ବିଭାଗ ଯେଉଁମାନେ PGT teacher ଅଛନ୍ତି ସେଇମାନଙ୍କ ସହିତ ସମାନ ଦରମା ମିଳୁଛି ଏବଂ ଆମର HRA ସୁବିଧା ନାହିଁ, ଆମର ସର୍ଭିସ କଣ୍ଡିସନ ନାହିଁ, ଆମର କଣ୍ଟିନ୍ୟୁଟି ନାହିଁ, ଆମର କିଛି ବି ନାହିଁ। ସରକାରଙ୍କର ଚାକିରି ସର୍ତ୍ତାବଳୀ କିଛି ନାହିଁ ଆମ ପାଇଁ। କେବଳ ଯଦି ଆମେ କହିପାରିବା ସରକାର ଆମକୁ ଗେଷ୍ଟ ଫାକଲ୍ଟିକୁ ଯେଉଁଭଳି ଭାବରେ ଦରମା ଦିଆଯାଏ ସେଇଭଳି ଭାବରେ ଆମକୁ ଦରମା ଗଣ୍ଠେଇ ଦେଉଛି। ତେଣୁ ଆମ ନ୍ୟାୟ, ଆମକୁ ସମାନ ନ୍ୟାୟ ମିଳିବା ଦରକାର ଅନ୍ୟମାନଙ୍କ ସହିତ, ଆମକୁ ସରକାରୀ ମାନ୍ୟତା ମିଳିବା ଦରକାର ଏବଂ ଆମକୁ 6000 ଗ୍ରେଡ୍ ପେ ମାନ୍ୟତା ମିଳିବା ଦରକାର। ଏଇଟା ହେଉଛି ଆମର ଦାବି। ତା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ କରୁଛୁ ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗକୁ ତୀବ୍ର ହେବ। ଯଦି ସରକାର ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ନ୍ୟାୟ ନ ଦେଉଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆମ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ ଏଠି ଆସିକି ହିଂସା ତ ନୁହଁ, ଅହିଂସା କହିପାରିବା, ଅହିଂସାର ନୀତି ଆମେ ଆପଣେଇବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିଆଁ ଜଳାଇବା ପାଇଁ ଚେଷ୍ଟା କରିବୁ।
ଠିକ୍ ଅଛି, ମୋତେ କୁହନ୍ତୁ ଯେ ୟା ପୂର୍ବରୁ ଆପଣ ଯେଉଁ ଆଜି କଲେ, ଯେଉଁ ଷ୍ଟ୍ରାଇକ୍ କଲେ, ଏ ଷ୍ଟ୍ରାଇକ୍ କରିବା ପୂର୍ବରୁ ଆପଣ କାହାକୁ ଦେଇଛନ୍ତି କିଛି ମେମୋରାଣ୍ଡମ୍?
ଆଜ୍ଞା, ଆମେ ବହୁତ ଥର ଚେଷ୍ଟା କରିଛୁ ସବୁ ମିନିଷ୍ଟରମାନଙ୍କ ସହିତ ଦେଖା କରିବାକୁ। ଆମର ସବୁ ଦାବି ସବୁ ଆମେ ସମସ୍ତଙ୍କୁ ଦେଇଛୁ। ତତ୍ ସହିତ ତଥାପି ମଧ୍ୟ ସରକାର ଆମ ସହିତ ପକ୍ଷପାତ କରୁଛନ୍ତି। ପ୍ରଥମେ ଆମେ ବୁଝିବା ଦରକାର SSB କ'ଣ। SSB ଗୋଟିଏ ପ୍ରକାର କହିବା ଗୋଟେ ପ୍ରକାର ବାଡ଼ି, ଗୋଟେ ନଦୀରେ ଭାସି ଯାଉଥିବା ଗୋଟେ ଲୋକଙ୍କ ପାଇଁ ଗୋଟେ ସାହା ହିସାବରେ ସେମାନେ ଦେଖେଇକି ଆମକୁ ଫସେଇଛନ୍ତି ଯେ ତମେମାନେ ସେ ସର୍ଭିସ୍ କଣ୍ଡିସନରେ ବି ଲେଖିଦେଇଛନ୍ତି ଯେ ତମେମାନଙ୍କୁ ସରକାରୀ ଅଧ୍ୟାପକ ତମେ ନୁହଁ। ଏଠି ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ ଯେ ସେମାନେ ଆମକୁ ଫାର୍ଷ୍ଟ ଟ୍ରାପ୍ରେ ଫସେଇଛନ୍ତି, ତାପରେ ଜାଣି ଶୁଣିକି ଆମକୁ ପକ୍ଷପାତ କରୁଛନ୍ତି। ଆଜି ଆପଣ ଦେଖିବେ ଗୋଟେ ସ୍କୁଲ ଟିଚରମାନଙ୍କର ଯେଉଁ ଏକଲବ୍ୟରେ ଯେଉଁମାନେ ପାଉଛନ୍ତି ତାଙ୍କର ସ୍କେଲ୍ ଆମଠୁ ଅଧିକା। ମାନେ ଭାବି ପାରୁଛନ୍ତି, ନୂଆ ନୂଆ ଏଜୁକେସନ୍ ପଲିସି ଆସୁଛି, ନ୍ୟୁ ଏଜୁକେସନ୍ ପଲିସି 2020 ଆସିଲା, ନୂଆ ପଲିସି, ନୂଆ ଏଜୁକେସନ୍ ପଲିସି, ନୂଆ ଶିକ୍ଷାବର୍ଷ, ସବୁ ଆମେ ନୂଆ ନୂଆ ଢଙ୍ଗରେ ପଢ଼ଉଛୁ, ନୂଆ ନୂଆ ସିଲାବସ୍ରେ ପଢ଼ଉଛୁ। ପୁଣି ଆମର ଅନ୍ୟ ପିଲାମାନଙ୍କୁ ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କୁ ଆମକୁ ପଢ଼େଇବାକୁ ପଡ଼ୁଛି। ତତ୍ ସହିତ ତଥାପି ବି ମଧ୍ୟ ସରକାର ଆମ ପାଇଁ କିଛି ସେମିତି କିଛି ବ୍ୟବସ୍ଥା କରିନାହାନ୍ତି।
ଯେ ମୋତେ କହିଲେ ଆଜି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ ଦ୍ୱାରା କ'ଣ ଫଳପ୍ରଦ ଆପଣ ପାଇବେ ବା କ'ଣ ସୁଫଳତା ଆପଣ ପାଇବେ ଯେ ଆପଣ ଆଶା ରଖୁଛନ୍ତି ଗଭର୍ଣ୍ଣମେଣ୍ଟ ପାଖରୁ?
ଦେଖନ୍ତୁ, ୟା ପୂର୍ବରୁ ଆମେ ବହୁତ ଥର ସରକାରଙ୍କ ପାଖରେ ବହୁତ ଥର ଦାବି ରଖିସାରିଛୁ, ମେମୋରାଣ୍ଡମ୍ ମଧ୍ୟ ଦେଇଛୁ, ହାୟର ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ, କିନ୍ତୁ ଆମ କଥା କିଛି ବି ବିଗତ ଦିନମାନଙ୍କରେ ଶୁଣାଯାଇ ନାହିଁ। ଆମର ଦାବି ରହୁଛି କି ଆମେ ଯେଉଁ ବର୍ତ୍ତମାନର ଗ୍ରେଡ୍ ପେ ମିଳୁଛି ଆମକୁ 4600, ତାକୁ ବଢ଼େଇକି ବର୍ତ୍ତମାନ ଆମକୁ 6000 ଗ୍ରେଡ୍ ପେ ଦିଆଯାଉ। ଏବଂ ଆଜି ଆହୁରି ଅନେକ ଦାବି ଆମର ରହିଛି, ଯାହାକି PGT ଯେଉଁମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଯେଉଁମାନେ ରିକ୍ରୁଟେଡ୍ ହେଇଛନ୍ତି ସେମାନେ ଗ୍ରେଡ୍ ପେ ପାଉଛନ୍ତି 4600, ଆମେ ବି ପାଉଛୁ 4600 ଆଜ୍ଞା। କିନ୍ତୁ ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ OPSC ଦ୍ୱାରା ରିକ୍ରୁଟେଡ୍ ହେଉଛନ୍ତି, ସେମାନେ ପାଉଛନ୍ତି 6000। ତେଣୁ ଆମ ଭିତରେ ଗୋଟେ ଡିସ୍କ୍ରିମିନେସନ୍ କରାହେଉଛି, ଯାହାଫଳରେ କି ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତେଣୁ ଆଗାମୀ ଦିନମାନଙ୍କରେ ମଧ୍ୟ ଏମିତି ଆମେ ସ୍ୱର ଉତ୍ତୋଳନ କରିବୁ ଆମ SSB ଲେକ୍ଚରରମାନଙ୍କ ଦ୍ୱାରା।
ତାକୁ ହଟାଇବା ଦରକାର। ସେ ଡିସ୍କ୍ରିମିନେସନ୍ ଗୁଡ଼ାକ କ'ଣ କ'ଣ ନା, ସେ ଫାର୍ଷ୍ଟ ଡିସ୍କ୍ରିମିନେସନ୍ ହେଉଛି କ'ଣ ନା ଆମକୁ 4600 ଗ୍ରେଡ୍ ପେ ଦେଉଛି, ଯେଉଁଟାକି ହେଉଛି କ'ଣ ଗୋଟେ PGT lecturer, ଯେଉଁଟା ହେଲା +2 ଛୁଆମାନେ, ଯେଉଁଟା +2 ଲେକ୍ଚରର ମାନଙ୍କ ଦରମା, ସେଇଟା ହିଁ ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି। ଆମମାନଙ୍କର ରିକ୍ରୁଟମେଣ୍ଟ ହେଇଛି ଓନ୍ଲି ଫର୍ the +3 ପାଇଁ, only for the degree colleges ପାଇଁ, କିନ୍ତୁ ଆମମାନଙ୍କୁ ଦିଆହେଉଛି କେଉଁ ଦରମା ନା ଆମକୁ ଦିଆହେଉଛି କ'ଣ +2 ଦରମା। ଆମେମାନେ କ'ଣ କରୁଛୁ ନା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ଯେଉଁ କଲେଜରେ ଅଛୁ, ସେଇ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜେସ୍ ଗୁଡ଼ାକର ଆମେମାନେ ରିକ୍ରୁଟେଡ୍ ପାଇଛୁ। ଆମେମାନେ +3କୁ ପଢ଼ିବା କଥା ଓନ୍ଲି, କିନ୍ତୁ ଆମେ କ'ଣ କରୁଛୁ? ଆମେ +2କୁ ପଢ଼ାଉଛୁ, +3 ପଢ଼ାଉଛୁ, ଇଭିନ୍ ଆମେ ବହୁତ କଲେଜରେ କ'ଣ କରୁଛୁ ନା ଆମେ PG ପଢ଼ାଉଛୁ, କିନ୍ତୁ ଏତେ ସାରା ୱାର୍କ ସହିତ ବି ଆମେ କ'ଣ କରୁଛୁ ନା ଷ୍ଟିଲ୍ କ'ଣ ହେଉଛି ନା 4600 ଗ୍ରେଡ୍ ପେ ପାଉଛୁ। ଆମର ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଆମର ସବୁଠୁ ବଡ଼ ଦାବି ହେଉଛି କ'ଣ ନା 4600 ଗ୍ରେଡ୍ ପେରୁ କେତେ କରାଯାଉ ନା 6000 ଗ୍ରେଡ୍ ପେ କରାଯାଉ, ଆଉ ତା ସହିତ ଆମମାନଙ୍କୁ।